ଅଛି। ବର୍ତ୍ତମାନ ମୁଁ 13 ନମ୍ବର ୱାର୍ଡ଼ ସ୍ଥିତ ଉମାଦେବୀ ମନ୍ଦିରଠାରେ ଅଛି, ଯେଉଁଠାରେ କି ଆମର ଏନ୍ଏସିର ବିବାଦୀୟ ପୁରୁଷ ଯିଏ ଆମର ସମରେନ୍ଦ୍ର ବାରିକ, ଯାହାଙ୍କ ନାଁରେ ମଝିରେ ଗୋଟେ କେସ୍ ହେଇଥିଲା, ସିଏ ତାଙ୍କର ଡ୍ୟୁଟି କିଭଳି ତୁଲାଉଛନ୍ତି ଆପଣଙ୍କୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସମରେନ୍ଦ୍ର ବାରିକ ବର୍ତ୍ତମାନ ଭତ୍ତା ବାଣ୍ଟିବା ପାଇଁ ଆସିଛନ୍ତି 13 ନମ୍ବର ୱାର୍ଡ଼ ଉମାଦେବୀ ମନ୍ଦିରଠାରେ ଏବଂ ଯେଉଁମାନେ ଭତ୍ତା ନେଉଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁଟା?
ସମରେନ୍ଦ୍ର କୁମାର ବାରିକ।
ଆପଣ ଏନ୍ଏସ୍ ତରଫରୁ ଭତ୍ତା ବାଣ୍ଟୁଛନ୍ତି 13 ନମ୍ବର, କେଉଁ କେଉଁ ୱାର୍ଡ଼ ନା ଖାଲି 13 ନମ୍ବର?
ମୋର ୱାର୍ଡ଼ ଅଫିସର ହିସାବରେ ମୁଁ 13 ନମ୍ବର ୱାର୍ଡ଼ ଭତ୍ତା ବାଣ୍ଟୁଛି।
କେତେ ବର୍ଷ ହେଲା ବାଣ୍ଟିଲେଣି?
ବର୍ତ୍ତମାନ ମୁଁ ଆର ମାସଠୁ ସରକାର କହିଛନ୍ତି ଯେ ଯାଇକି ତାଙ୍କ ୱାର୍ଡ଼ ୱାର୍ଡ଼ ଯାଇକି ଦେବା ପାଇଁ, ସେଥିପାଇଁ ଆମକୁ ଉମାଦେବୀ।
ଆମର ଉମାଦେବୀ ସାହି ଆଉ ସାହସପୁର।
ସାହସପୁର, ଉମାଦେବୀ ସାହି, ତଳା ସାହି ମିଶିକି ଆଉ।
ଆଚ୍ଛା, କେତେ ଜଣ ଖଣ୍ଡେ ଭତ୍ତା ପାଉଛନ୍ତି?
ତଥାପି ଟିକେ ଲିଷ୍ଟଟା ଦେଖିବି। ଆମର ଏଇଟା ହେଉଛି MBPY, 65 ଜଣ ଭତ୍ତା ପାଉଛନ୍ତି।
65 ଜଣ। ଏମାନେ ସମସ୍ତେ ଭତ୍ତା ନେବା ପାଇଁ ଆସିଛନ୍ତି?
ହଁ।
ଆଚ୍ଛା, ଟିକେ ଆମେ ବର୍ତ୍ତମାନ ଯେଉଁମାନେ ଭତ୍ତା ନେଉଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମଉସା, ତମ ନାଁ କ'ଣ? ଲଡ଼ୁ ନାୟକ। କେତେ ବର୍ଷ ହେଲା ଭତ୍ତା ପାଇଲଣି? 20 ବର୍ଷ ହେଲା। ଏଇ ଯେଉଁ ପୁଅ ଦେଉଛନ୍ତି ଏନ୍ଏସ୍ ଅଫିସର, ସଦାବେଳେ ସିଏ ଆସିକି ଦେଉଛନ୍ତି ଏବେ? ଠିକ୍ ସମୟରେ ଆଣିକି ଦେଉଛନ୍ତି? କେତେ ଟଙ୍କା ଭତ୍ତା ପାଉଛନ୍ତି? ତମ ନାଁଟା? ତମର କେଉଁ ସାହି? ତମେ କେତେ ବର୍ଷ ହେଲା ଭତ୍ତା ପାଇଲଣି? ତମର ଯେଉଁ ଭତ୍ତା ପାଉଛ, କେଉଁଥିପାଇଁ ଭତ୍ତା ପାଉଛ? ହ୍ୟାଣ୍ଡିକ୍ୟାପ୍, ଗୋଡ଼ ଇଏ। ଆଚ୍ଛା, 500 ଟଙ୍କା ଲେଖା। ଏଇ ଯେଉଁ ସମରେନ୍ଦ୍ର ବାବୁ, ଟୁନା ଟୁନା, କେମିତି ପିଲା ଦଉଛନ୍ତି? ଠିକ୍ ଠିକ୍।
ଦଉଛନ୍ତି, ଠିକ୍। ଦଉଛନ୍ତି, ଦଉଛନ୍ତି।
ମାଉସୀ, ତମ ନାଁ? କୁନ୍ତଳା। କେତେ ବର୍ଷ ହେଲା ପାଇଲଣି ଭତ୍ତା?
କେତେ ପାଠ ପଢ଼ିନି।
500 ଟଙ୍କା ଲେଖା ପାଉଛନ୍ତି, କିନ୍ତୁ ପୁଅ ଯେଉଁ ଦଉଛନ୍ତି, ଟିପ ଚିହ୍ନ ଦଉଛେ, ପଇସା ନେଇକି ଯାଉଛ। ସବୁ ମାସରେ ଠିକରେ ପୁଅ ଆଣିକି ଦଉଛି?
ହଁ।
ଅଫିସ ତରଫରୁ?
ହଁ।
କେବେ ଅଫିସକି ଯିବାକୁ ପଡୁନି?
ନାଇଁ ନାଇଁ।
ଭଲ ପିଲାଟି?
ହଁ, ଭଲ।
କମ୍ପ୍ଲେନ୍ ନାହିଁ?
ନାଇଁ ନାଇଁ।
ଆଉ ଜଣେ ମାଉସୀଙ୍କୁ ପଚାରିବା। ମାନେ ତମ ନାଁଟା? ତମର ଏଇ ଉମାଦେବୀ ସାହି ତ?
ହଁ।
ଏଇ ଯେଉଁ ପୁଅ ଆସିକି ସମରେନ୍ଦ୍ର ଭତ୍ତା ବାଣ୍ଟୁଛନ୍ତି ଏନ୍ଏସ୍ ତରଫରୁ, ସଦାବେଳେ ଠିକରେ ଭତ୍ତା ଆଣିକି ଦଉଛନ୍ତି?
ନାଇଁ, ଦଉଛନ୍ତି ଠିକ।
କମ୍ପ୍ଲେନ୍ ନାହିଁ ତାଙ୍କ ନାଁରେ?
ନାଇଁ, କାହିଁ ମିଛୁ କମ୍ପ୍ଲେନ୍ ଆମେ ପାଉ।
ଆପଣମାନେ ବର୍ତ୍ତମାନ 13 ନମ୍ବର ୱାର୍ଡ଼ର କିଛି ମାଉସୀ ଆସିଛନ୍ତି ତାଙ୍କର ଭତ୍ତା କାର୍ଡ଼ ଧରି ଏବଂ ଇଏ ହେଲା ଆମର ସମରେନ୍ଦ୍ର ବାରିକ, ଯିଏକି ଆମର ଖାତାରେ ଏଣ୍ଟ୍ରି କରି ପଇସା ଠିକ୍ ରୂପେ ଦେଉଛନ୍ତି ଏବଂ ସମସ୍ତଙ୍କର ରେସ୍ପଣ୍ଡ ଭଲ ଅଛି। ସେ ଭଲ ପିଲାଟିଏ, ଭଲ ଠିକ୍ ସମୟରେ ଆଣିକି ପଇସା ଆମମାନଙ୍କୁ ଦେଉଛି, ଆମେ ହଇରାଣ ହେଉନାହୁଁ। ତେଣୁ ଗୋଟେ ନିଶ୍ଚିନ୍ତ ଗୋଟେ ଭଲ ଖବର। ଏଇଭଳି ଡ୍ୟୁଟି ମଧ୍ୟ କରିବା ଦରକାର ଆମର ଏନ୍ଏସିର ପ୍ରତ୍ୟେକ ଷ୍ଟାଫ୍। 13 ନମ୍ବର ୱାର୍ଡ଼ ଚିତ୍ର, ଯିଏକି ସମରେନ୍ଦ୍ର ବାରିକ ବର୍ତ୍ତମାନ ପ୍ରତି ମାସରେ ଠିକ୍ ସମୟରେ ଆଣି ଲୋକମାନଙ୍କୁ ପଇସା ଦେଉଛନ୍ତି। ବର୍ତ୍ତମାନ 65 ଜଣ ଉମାଦେବୀ ସାହି ତଥା 13 ନମ୍ବର ୱାର୍ଡ଼ର ପାଉଛନ୍ତି, ଯାହାକି ସମସ୍ତେ ସନ୍ତୁଷ୍ଟ ଅଛନ୍ତି ସମରେନ୍ଦ୍ର ବାରିକଙ୍କ କାର୍ଯ୍ୟକଳାପ ଉପରେ। ତେଣୁ ଏଇଭଳି ଯଦି ଠିକ୍ରେ ଏନ୍ଏସିର ସବୁ କର୍ମଚାରୀ ଦାୟିତ୍ୱ ତୁଲାଇବେ, ନିଶ୍ଚିନ୍ତ ଆମ ଏନ୍ଏସି ଖଣ୍ଡପଡ଼ା ଗୋଟେ ଭଲ ଏନ୍ଏସି ହେଇକି ବାହାରିବ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୟାଗଡ଼ ଜିଲ୍ଲା ମଧ୍ୟରେ ଭଲ ଏନ୍ଏସିଟି ହୋଇପାରିବ। ତେଣୁ ଏଇଭଳି ଚେଷ୍ଟା ଜାରି ରହିବା ଦରକାର ଏବଂ ଆମର ଇଓଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆମର ଏଇଭଳି ଷ୍ଟାଫ୍ମାନଙ୍କୁ ନିୟୋଜିତ କରିଥିବାରୁ କାମରୁ। ସମସ୍ତେ ଦେଖନ୍ତୁ, ବୟସ୍କ ଲୋକ ସେମାନେ ଯଦି ଅତି ସୁବିଧାରେ ଗୋଟେ ଜାଗାରେ ବସିକି ପଇସା ଅଛନ୍ତି, ତାଠୁ ଖୁସିର କଥା କିଛି ନାହିଁ। ରଖୁଛି, ନମସ୍କାର।